ସର୍ବଗୁଣ ସମ୍ପନ୍ନା ବୋହୂ ଆଜି ଜଗନ୍ନାଥଙ୍କ କାମ ବି କରିପାରିଲାନି। ଏବେ ତୁ ନିଜେ ଦେଖେ, ସେ ଏତେ ବି ଭଲ ନୁହେଁ ତୁ ଯେତିକି ଭାବୁଛୁ।
ମା, ଜେଜେମା, ଦେଖନ୍ତୁ ଲିପିକା ଆସିଗଲା।
ଏଥିରେ କ'ଣ ଅଛି?
ମୋ ଛୁଆବେଳେ ମୋ ଜେଜେମାଙ୍କ ସହ ମାଟିରେ ବାସନ ତିଆରି କରୁଥିଲେ, ଆଉ ଯେତେବେଳେ ମାଟି ବେଶୀ ଓଦା ହେଇଯାଏ ସେତେବେଳେ ସେଥିରେ ଆମେ ଗୋବର ଘଷି ମିଶାଉଥିଲୁ। ଆଉ ମୋ ଜେଜେମା କୁହନ୍ତି ଗାଈର ଗୋବର ଘଷି ସବୁ କାମ ପାଇଁ ଶୁଭ ହେଇଥାଏ। ଆଉ ଏସବୁ ଷ୍ଟୋର ରୁମ୍ରେ ଥିଲା ତ ମୁଁ ନେଇକି ଆସିଗଲି। ଆଉ ନେଇକି ଆସିବା ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେଇ ଆସିଛି ମା। ଆଉ ଏ ଗୋବର ଘଷି ମୁଁ ମାଟିରେ ମିଶାଇ ଦେଲେ ମାଟି ଶୁଖିଲା ହେଇଯିବ, ଆଉ ମନ୍ଦିର ବହୁତ ଭଲରେ ଗଢ଼ି ହେବ।
ହଁ ସାଗର ବାବୁ।
ଇଏ ତ ମନ୍ଦିର ତିଆରି କରିଦେଲା। ବୋହୂ, ଏଥର ବି ମୋ ପ୍ଲାନ୍ ଫ୍ଲପ୍ ହେଇଗଲା।